SC development ପାଇଁ ଆସୁଥିବା କୋଟି କୋଟି ଟଙ୍କା ବର୍ତ୍ତମାନ ସରକାର ହଡପ କରୁଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏମିତି କିଛି ଘଟଣା ଘଟିଛି, ଏକଥା ଯେତେବେଳେ ଲୋକଲୋଚନକୁ ଆସିଲା ସମସ୍ତେ ବି ଗୋଟେ ତାଜୁବ ହେଇଯାଇଛନ୍ତି। ବାସ୍ତବରେ ଯେତେବେଳେ ଜଣେ ଛାତ୍ରୀ ରହିଛନ୍ତି, ଛାତ୍ରୀଙ୍କର ସ୍କଲାରସିପ୍ ପଇସାକୁ କଲେଜ ହଡପ କରିଛି ଏବଂ ଗୋଟେ କଥା କହିକି ଅନ୍ୟ ବାଟରେ ପଇସା ଖର୍ଚ୍ଚ ହେଇଛି। ଏଇ କଥା ହେଇସାରିଲା ପରେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଶୂନ। ତାହା ପୁଣି ବିଜେପି ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ଏଇଭଳି କାଣ୍ଡ କାରନାମା ଘଟିଲା ପରେ ସରକାର ପ୍ରଶାସନ ଚୁପ୍ ଏବଂ ଡବଲ ଇଞ୍ଜିନ୍ ସରକାର କଥା କହୁଥିବା କୁଆଡ଼େ ଗଲା? ଆମେ ସିଧାସଳଖ ଆଲୋଚନା କରିବା ବାସ୍ତବ କ୍ଷେତ୍ରରେ ଘଟଣା କ'ଣ ଘଟିଲା, କାହିଁକି ସ୍କଲାରସିପ୍ ଏମିତି ଗୋଟେ ବଡ଼ କଥା ସାମ୍ନାକୁ ଆସିଲା। ଭଉଣୀ, କ'ଣ କହିବେ? ଏମିତି ଗୋଟେ କଥା ଆପଣ ଜାଣିନାହାନ୍ତି, କିନ୍ତୁ କଲେଜ ଆପଣଙ୍କର ସ୍କଲାରସିପ୍କୁ ପଇସା ହଡପ କରିଛି, କ'ଣ ମାନେ ଘଟଣା କ'ଣ?
ଆମ HOD ma'am, botany ଅନର୍ସର HOD Subhasmita Swain ma'am ଆମକୁ IRC କଥା କହିଥିଲେ, ସୋସିଆଲ ସର୍ଭିସରେ ପଇସା ଲାଗିବ ବୋଲି କହିଥିଲେ। ଏଇ କଥା କହିକି ସେ ଆମଠୁ ଡକୁମେଣ୍ଟ ନେଇଥିଲେ। ଡକୁମେଣ୍ଟ ଥିଲା ଆଧାର, ପାସବୁକ୍, ଦେନ୍ 10th ଆଉ +2ର ସାର୍ଟିଫିକେଟ୍ ନେଇଥିଲେ। ସେ କହିଥିଲେ କି ତୁମ ଆକାଉଣ୍ଟକୁ କିଛି ପଇସା ଆସିବ, ସେଇଟା ସୋସିଆଲ ସର୍ଭିସରେ ଲାଗିବ। ଯେତେବେଳେ ସେ ଆମକୁ ସୋସିଆଲ ସର୍ଭିସ କଥା କହିଥିଲେ, ଆମେ ଆଉ ବେଶୀ କିଛି ତଦନ୍ତ କରିନଥିଲୁ। ଦେନ୍ ତାଙ୍କୁ ଆମେ ଡକୁମେଣ୍ଟ ସବୁ ଦେଇଦେଇଥିଲୁ। ପଇସା ବି ଯାହା ଆସିଥିଲା, 16,200 ଫାଷ୍ଟ ଫେଜ୍ରେ ଆସିଥିଲା, ସେଇଟା ଆମେ ତାଙ୍କୁ ଫୋନ୍ପେରେ ଦେଇଦେଇଥିଲୁ। ଦେନ୍ 24,300 ଆମେ ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଦେଇଥିଲୁ। କ୍ୟାସ୍ ଦେଲା ପରେ ଯେତେବେଳେ ମୁଁ ମୋ +3 ସ୍କଲାରସିପ୍ ଆପ୍ଲାଏ କଲି, ସେତେବେଳେ ମୋର ସ୍କଲାରସିପ୍ ଆପ୍ଲାଏ ହେଇନଥିଲା। କ'ଣ ପାଇଁ ଆପ୍ଲାଏ ହେଉନି, ମୁଁ ସେ ବିଷୟରେ ଜାଣିବାକୁ ଚେଷ୍ଟା କଲାରୁ ଜାଣିବାକୁ ପାଇଲି ଯେ ମୋର ସ୍ୱର୍ଣ୍ଣଲତା ସ୍କୁଲ୍ ଅଫ୍ ନର୍ସିଂରେ ଆଡ଼ମିସନ୍ ହେଇକି ସେଠୁ ସ୍କଲାରସିପ୍ ରିଲିଜ୍ ହେଇଛି। ସେଠୁ ଯେଉଁ ଯେଉଁ ଆମାଉଣ୍ଟ ଆସିଛି, ସେଇ ଆମାଉଣ୍ଟକୁ ମ୍ୟାଡ଼ାମ୍ ମୋତେ ସୋସିଆଲ ସର୍ଭିସରେ ଲାଗିବ ବୋଲି କହିକି ନେଇଛନ୍ତି। ଆମ ଅଜାଣତରେ ବି ସେଠି ପୁଣି ଆଡ଼ମିସନ୍
କେଉଁ କଲେଜରେ ଆଡ଼ମିସନ୍?
ସେଇଟା ସ୍ୱର୍ଣ୍ଣଲତା ସ୍କୁଲ୍ ଅଫ୍ ନର୍ସିଂ GNMରେ ଆଡ଼ମିସନ୍ ହେଇଛି।
କିଏ କରିଥିଲା ଆଡ଼ମିସନ୍?
ଶୁଭସ୍ମିତା ମ୍ୟାମ୍ ଯେହେତୁ ଡକୁମେଣ୍ଟ ନେଇଥିଲେ, ସେ କଲେଜରୁ ଯାହା ବି ପଇସା ଆସିଛି, ସେଇ ପଇସା ଇଏ ସୋସିଆଲ ସର୍ଭିସରେ ଲାଗିବ କହିକି ନେଇଛନ୍ତି। ତାମାନେ ଇଏ ହିଁ କରେଇଛନ୍ତି ଆଡ଼ମିସନ୍ ଆମ ଅଜାଣତ।
ଆଡ଼ମିସନ୍ କରେଇଲା ବେଳକୁ ଆପଣ ଜାଣିଥିଲେ?
ନା, କିଛି ଆମେ ଜାଣିନଥିଲୁ।
ଆପଣଙ୍କୁ ନ ଜଣେଇକି ଗୋଟେ ଅଲଗା କଲେଜରେ ସେ ଆଡ଼ମିସନ୍ କରିକି ବି ପଇସା ନେଇଯାଇଛନ୍ତି?
ଆଜ୍ଞା। ଆଜ୍ଞା, SC ପଇସା ସେ ନେଇଯାଇଛନ୍ତି। ତାପରେ ଏ ବିଷୟରେ ଜାଣିଲା ପରେ ଯେତେବେଳେ ମୁଁ କଲେଜ ଅଥରିଟି ପାଖକୁ କମ୍ପ୍ଲେନ୍ ନେଇକି ଯାଇଥିଲି, ମୋତେ କଲେଜ ଅଥରିଟି କହିଥିଲେ କି ତୁ ବେଶୀ ଏଇ କଥା କୁଆଡ଼େ ବେଶୀ ପ୍ରଘଟ କରନା, ଆମେ ୟାକୁ ଆମ ଭିତରେ। କଲେଜ ଅଥରିଟି ପ୍ରିନ୍ସିପାଲ୍ କହିଥିଲେ କି ହେଲା ତୁ ବେଶୀ ପ୍ରଘଟ କରନା ଏଇ କଥା, ଏ କଥାକୁ ଆମେ ଆମ ଭିତରେ ସମାଧାନ କରିବା। ଥରେ ଗଲି, ତାପରେ ସେକେଣ୍ଡ ଟାଇମ୍ ବି ଆଉ ଥରେ ଯାଇଥିଲି। ଦୁଇଥର ମୁଁ କଲେଜ ଅଥରିଟି ପାଖକୁ ଯାଇଛି କମ୍ପ୍ଲେନ୍ ନେଇକି, ଯେମିତି ସେ କିଛି ଆକ୍ସନ୍ ନେଇନଥିଲେ। ତାପରେ ମୋତେ ବି ଧମକ ଆସିଥିଲା। ମୁଁ ଯେତେବେଳେ ଏ କଥାଟା ଜାଣିଦେଲି ବୋଲି ସେ ଜାଣିବାକୁ ପାଇଲେ, ତାପରେ ମୋତେ ବି ଧମକ ଆସିଥିଲା କି ମୋ ଜାତିକୁ ନେଇକି ବହୁତ ଆକ୍ଷେପ କରିଥିଲେ। ତାପରେ ମୋତେ ଧମକ ଦେଇଥିଲେ କି ମାରିଦେବୁ, ଇଏ କରିବୁ, ଏମିତି ବହୁତ ସାରା ଧମକ ଆସିଥିଲା। ତାପରେ ମୋତେ ବହୁତ ପ୍ରକାର ପ୍ରଲୋଭନ ବି ଦେଖେଇଛନ୍ତି, 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ତାପରେ କହିଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରେଇଦେବୁ, ଇଏ ସେ ବହୁତ କଥା ମୋତେ କହିଛନ୍ତି।
ଧରା ପଡ଼ିଗଲା ପରେ ଆପଣଙ୍କୁ ପ୍ରଲୋଭନ?
ଆଜ୍ଞା, ଧରା ପଡ଼ିଗଲା ପରେ ମୋତେ ପ୍ରଲୋଭନ ଦେଖେଇଛନ୍ତି। ତାପରେ ମୁଁ ଯେମିତି ତାଙ୍କ ପ୍ରଲୋଭନରେ ନ ଫସିଲି, ନ ଫସିକି ମୁଁ ତାପରେ ଯାଇଥିଲି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବାକୁ। କିନ୍ତୁ ପୋଲିସ ବି ମୋ କଥାକୁ ଏତେ ସିରିୟସ୍ ନେଲାନି। ମୁଁ କପି ଦେଲା ପରେ ବି ସିରିୟସ୍ ନେଲାନି। ସିଏ ଓଲଟି ମୋତେ କହିଥିଲେ କି, ମୋତେ ଆଉ ମୋ ବାବାଙ୍କୁ କହିଥିଲେ କି ଯଦି ତୁମେ ଏଇ କେସ୍କୁ ନ ଉଠାଅ, ୱିଡ୍ର ନ କର, ଦେନ୍ ଆମେ ତୁମ ବାପ ଝିଅଙ୍କୁ ବାନ୍ଧିଦେବୁ, ଯେହେତୁ ତୁମ ଆକାଉଣ୍ଟକୁ ପଇସା ଆସୁଥିଲା।
କିଏ କହିଲେ କଥା?
ଆମର DSP କହିଥିଲେ।
DSP କହିଥିଲେ?
ଆଜ୍ଞା।
ଆଉ DSP କ'ଣ କହିଲେ?
ନାଇଁ, କହିଥିଲେ, ଏଇ କଥା ହିଁ କହିଥିଲେ।
ଆଚ୍ଛା, କଥା ହେଉଛି ସ୍ୱର୍ଣ୍ଣଲତା କଲେଜକୁ ଆପଣ କେତେଥର ଯାଇଛନ୍ତି?
ଜମା ଯାଇନି। ସେ କଲେଜ ବି କେଉଁଠି ମୁଁ ଜାଣିନି।
ମାନେ ସେଠି କଲେଜ ଯାଇନାହାନ୍ତି, କଲେଜ କେଉଁଠି ଦେଖିନାହାନ୍ତି, କିନ୍ତୁ ସେଠି ଆପଣଙ୍କର ଆଡ଼ମିସନ୍ କରାଗଲା?
ଆଜ୍ଞା। ସେ କଲେଜ ନାଁ ବେଳେ ମୁଁ ଫାଷ୍ଟ ଶୁଣିଲି, ବହୁତ ସକ୍ ହେଇଯାଇଥିଲି। ମୁଁ ବି ପ୍ରାୟ କେତେ ଜଣଙ୍କୁ ପଚାରିଛି କଲେଜଟା କେଉଁଠି ଅଛି କ'ଣ, ମୁଁ ଜାଣିନି ନା କଲେଜଟା କ'ଣ କେଉଁଠି। ମୁଁ ସେଇ ବିଷୟରେ ଜାଣିବାକୁ ଚେଷ୍ଟା କଲାରୁ ବି ତଥାପି ମୁଁ ଜାଣିପାରୁନି ଯେ କଲେଜଟା ଏବେ ବି କେଉଁଠି। ମୁଁ ଏବେ ଯାଏଁ ବି ଜାଣିନି ସେ କଲେଜ କେଉଁଠି।
କିନ୍ତୁ ଆପଣ ସେ କଲେଜ ଦେଖିନାହାନ୍ତି, କେବେ ଯାଇନାହାନ୍ତି, ଆଡ଼ମିସନ୍ ଫର୍ମରେ ଆପଣଙ୍କର କିଛି ସାଇନ୍ ବି ନାହିଁ, କିନ୍ତୁ ଆପଣଙ୍କର ସେଠି ଆଡ଼ମିସନ୍ କରାଯାଇଛି?
ଆଜ୍ଞା।
କେମିତି ଜାଣିଲେ ସେଠି, କେବେ ଜାଣିଲେ ଏଇଟା ଆକ୍ଚୁଆଲି ଯେଉଁ ଆଡ଼ମିସନ୍ ସେଠି?
ସେଇଟା ମୁଁ ନଭେମ୍ବର ସେକେଣ୍ଡ ୱିକ୍ ଷ୍ଟାର୍ଟିଂରେ ଜାଣିଲି।
କେତେ ଟଙ୍କା କ'ଣ ଉଠେଇଛନ୍ତି ସ୍କଲାରସିପ୍?
16,200। 16,200 ନେଇଯାଇଥିଲେ, ଫୋନ୍ପେରେ ତାଙ୍କୁ ମୁଁ ପଠାଇ ଦେଇଥିଲି, ଯେହେତୁ ସେମାନେ ସୋସିଆଲ ସର୍ଭିସ୍ କଥା କହିଥିଲେ। 24,300 ବି ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଥିଲି, ସୋସିଆଲ ସର୍ଭିସ୍ କଥା କହିକି ନେଇଥିଲେ। ଏସବୁ ତାଙ୍କୁ ଆମାଉଣ୍ଟ ଦେଲା ପରେ ଯେତେବେଳେ +3 ସ୍କଲାରସିପ୍ ଆପ୍ଲାଏ କରିବାର ଟାଇମ୍ ଆସିଲା, ମୁଁ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କଲି, ମୋର ସ୍କଲାରସିପ୍ ଆପ୍ଲାଏ ହେଲାନି, ଯେହେତୁ ମୋତେ ସ୍କଲାରସିପ୍ ସେପଟୁ ମୋ ଅଜାଣତରେ ମିଳୁଛି। ସୋସିଆଲ ସର୍ଭିସ୍ କଥା କହିକି ଆମ କାଷ୍ଟର ମାନେ ସାହାରାରେ ଏମାନେ ଏମିତି ପଇସା ଉଠାଉଥିଲେ।
ସେ କ'ଣ କିଛି ସୋସିଆଲ ସର୍ଭିସ୍ କରିଥିଲେ ଆପଣଙ୍କଠୁ ପଇସା ନେଲା ବେଳେ?
YRC କହିକି, YRC youth red କ୍ରସ୍ର କାମ ହେଉଛି ମାନେ ଗରିବମାନଙ୍କୁ ସାହାଯ୍ୟ କରିବା। ସେଇ ଗ୍ରୁପ୍ଟା ହେଉଛି ଆମର ସେଇଆ। ସେଇ କଥା କହିକି ନେଇଥିଲେ କି ଏଇଟା ସେବାରେ ଲାଗିବ।
କିନ୍ତୁ SC ST ଯେଉଁ ପଇସା ଆପଣଙ୍କୁ ସରକାର ଦେଉଛନ୍ତି, ଆପଣ ପଢ଼ିବା ପାଇଁ ଦେଉଛନ୍ତି, ସିଏ ଆପଣଙ୍କୁ କହିଲେ ଯେତେବେଳେ ସୋସିଆଲ ସର୍ଭିସରେ ଲାଗିବ, ଆପଣ ସେଠି ବିରୋଧ କଲେନି?
ସେ ସୋସିଆଲ ସର୍ଭିସ୍ କଥା କହିଥିଲେ, ବିରୋଧ କେମିତି କରିଥାନ୍ତୁ? ସୋସିଆଲ ସର୍ଭିସ୍ କଥା କହିଥିଲେ।
ଆଚ୍ଛା, ଆପଣ ଏମିତି ଗୋଟେ ଷ୍ଟୁଡେଣ୍ଟ ନା ଆହୁରି ବି କେତେ ଅନେକ ପିଲା?
ଅନେକ ପିଲା ଅଛନ୍ତି। ମୋର ଜଣେ ସହପାଠିନୀ, ତାଙ୍କର ଜେନେରାଲ କାଟାଗୋରୀ, ତାକୁ SC ବି କରିଦେଇଛନ୍ତି ସାମାନ୍ୟ କିଛିଟା ପଇସା ପାଇଁ। ତାପରେ ଆଉ ବି ଅଛନ୍ତି, ପିଲା ଅଛନ୍ତି, କିନ୍ତୁ ସେମାନଙ୍କ ନାଁ ମୁଁ ନେଇପାରିବିନି ଯେହେତୁ ସେମାନେ ମୋତେ ମନା କରିଛନ୍ତି।
କିନ୍ତୁ ଅଲଗା ପିଲାଙ୍କଠୁ ବି ଏମିତି କରାଯାଉଛି?
କରାଯାଇଛି।
ନାଁ ହେଉଛି ସୁଶୀଲା ଥାପା। ମୁଁ ନିମପଡ଼ାରେ ରହେ। ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜରେ ପଢ଼ୁଛି, ବଟନୀ ଅନର୍ସ। ଅଭିଯୋଗ ଏଇକି ମୁଁ ଆମ କଲେଜର ଶୁଭସ୍ମିତା ମ୍ୟାମ୍ ଯିଏ HOD ବଟନୀର, ତାଙ୍କ ପାଖକୁ ଆମେ ପର୍ସନାଲି ଟ୍ୟୁସନ୍ ଯାଉ। କିଛି ପିଲା ଟ୍ୟୁସନ୍ ଯାଉ। ତ ସେଇଠି ଟ୍ୟୁସନ୍ରେ ଆମକୁ ଦିନେ ଡକୁମେଣ୍ଟସ୍ ମାଗିଲେ, 10th ଆଉ +2ର ସାର୍ଟିଫିକେଟ୍, ପାସବୁକ୍ ଆଉ ଆଧାର କାର୍ଡ଼। ଆମେ ପଚାରିଲୁ, ଦେଲା ପରେ ଆମେ ପଚାରିଲୁ କି ମ୍ୟାମ୍, ଏଇଟା କ'ଣ ପାଇଁ ଦରକାର ଏ ସାର୍ଟିଫିକେଟ୍, ଏ ଡକୁମେଣ୍ଟ ସବୁ? ଆମେ ପଚାରିଲୁ ତ ମ୍ୟାମ୍ କହିଲେ କି ତୁମେ କଲେଜରେ YRC ଗ୍ରୁପ୍ରେ ଅଛ, ତ ଏଇଟା ସବୁ ପଇସା ଆସିବ, କିଛି ପଇସା ଯେଉଁଟା ସେବାରେ ଲାଗିବ, ସୋସିଆଲ୍ ସର୍ଭିସରେ ଲାଗିବ। ତ ମ୍ୟାମ୍କୁ ଆମେ ବେଶୀ କିଛି ପଚାରିଲୁନି, ମ୍ୟାମ୍କୁ ଆମେ ଦେଇଦେଲୁ। ଫାଷ୍ଟ ପେଜ୍ରେ 16,200 ଆସିଥିଲା, 16,200 ଦେଇଦେଲୁ ମ୍ୟାମ୍କୁ ଫୋନ୍ପେରେ। ତାପରେ କିଛି ଦିନ ପରେ ମ୍ୟାମ୍ ମୋତେ କହିଲେ, କଲେଜରେ ମୁଁ ଯାଇଥିଲି। ମୋରି ଆକାଉଣ୍ଟକୁ।
ଆପଣଙ୍କର ସ୍କଲାରସିପ୍ ପଇସା ସେଟା?
ନା, ସ୍କଲାରସିପ୍ କ'ଣ ମୁଁ ଜାଣିନଥିଲି।
କେଉଁ ପଇସାଟା ଆପଣଙ୍କୁ ଆସିଲା?
ମ୍ୟାମ୍ କହିଥିଲେ କି ସେ YRC ଗ୍ରୁପ୍ରେ ତୁମେ ଯେହେତୁ ଅଛ, ଏ ପଇସାଟା ତୁମ ଆକାଉଣ୍ଟକୁ ଆସିବ ବୋଲିକି।
ପଇସାଟା ଆପଣଙ୍କୁ ଦେଲା କିଏ 16,000?
କିଛି ମେନସନ୍ ହେଇନଥିଲା।
ଆକାଉଣ୍ଟକୁ ଆସିଲା, କିଛି ମେନସନ୍ ହେଇନି, କିଏ ଦେଲା ଆପଣ ଜାଣିନାହାନ୍ତି? ତାପରେ?
16,200 ଆସିଲା ତ ମ୍ୟାମ୍କୁ ଆମେ ଫୋନ୍ପେରେ ଦେଇଥିଲୁ। ତ କିଛି ଦିନ ପରେ ଯେତେବେଳେ କଲେଜକୁ ଗଲୁ, ମ୍ୟାମ୍ କହିଲେ କି ଆଉ ତୁମକୁ ଗୋଟେ ଆଉ ଗୋଟେ ଫେଜ୍ରେ ପଇସା ଆସିବ, ଆମାଉଣ୍ଟ କିଛି ପଇସା ଆସିବ, ସେ ପଇସାଟା ମୋତେ ତୁମେ କ୍ୟାସ୍ରେ ଦେବ। ସେ କିଛି ଦିନ ପରେ ସେମିତି ପଇସା ଆସିଲା 24,300। ତ ସେ 24,300ଟା ମ୍ୟାମ୍ ମୁଁ ନେଇ ଘରୁ କ୍ୟାସ୍ରେ ନେଇକି ଦେଲି ମ୍ୟାମ୍କୁ, ମ୍ୟାମ୍ ନେଲେ। ତାପରେ କିଛି ଦିନ ପରେ ଯେମିତି କାଜଲ ସେନାପତି, ତାଙ୍କର ଯେତେବେଳେ ସ୍କଲାରସିପ୍ ଆପ୍ଲାଏ ହେଲାନି, ସେ ମୋତେ କହିଲେ କି ଦେଖ, ମୋର ଆପ୍ଲାଏ ହେଉନି ଆଉ ମୁଁ ଏମିତି ଚେକ୍ କଲି, ମୋର ଏମିତି ଅଲଗା କଲେଜରେ ଆଡ଼ମିସନ୍ ହେଇସାରିଛି। ତ ମୋତେ ବି ମୁଁ ବି ମୋ ପାଖ ମୋତେ ବି ମ୍ୟାମ୍ କହୁଥିଲେ ଏତିକି ପଇସା ଆସିବ, ଏମିତି ହେବ, ସେ ଜାଣିଥିଲା। ତ ମୋତେ କହିଲା କି ସୁଶୀଳା, ତୁମେ ଟିକେ ଚେକ୍ କର। ମୁଁ ଯେତେବେଳେ ଆଧାର କାର୍ଡ଼ ସହିତ ଆଧାର କାର୍ଡ଼କୁ ନେଇକି ଚେକ୍ କଲି, ଆଧାର କାର୍ଡ଼ ନମ୍ବରରେ ଚେକ୍ କଲା ପରେ ଦେଖିଲି କି ମୋର ବି ସେମିତି ସୋନଲତା ସ୍କୁଲ ଅଫ୍ ନର୍ସିଂରେ ଆଡ଼ମିସନ୍ ହେଇସାରିଥିଲା। ମ୍ୟାମ୍ ଆମକୁ ଯେତିକି ଯେଉଁ ଯେଉଁ ଟଙ୍କା କୁହନ୍ତି, 16,200, 24,300 କହନ୍ତି, ସେଇ ଟଙ୍କା ସବୁ ମେନସନ୍ ହେଇଥିଲା।
ଆଡ଼ମିସନ୍ କଥା ଆପଣଙ୍କୁ କହିନଥିଲେ?
ନା, ଆଡ଼ମିସନ୍ ହେଇଛି ଆମେ ଜାଣିନୁ।
ଆଡ଼ମିସନ୍ ହେଇଛି ଆପଣ ଜାଣିନାହାନ୍ତି?
ନା, ଆମେ ଜାଣିନଥିଲୁ।
ଏଠି ଯେଉଁ କଥା ଉଠୁଛି, ଆପଣ ଯେହେତୁ ଜେନେରାଲ କାଟାଗୋରୀ, ଆପଣଙ୍କୁ SC ଏସ୍ଟିର ସ୍କଲାରସିପ୍ କେମିତି ପୁଣି ଆସିଲା?
ସିଏ ଜାଣିଥିବେ, ସିଏ ତାଙ୍କ ଫେକ୍ ସାର୍ଟିଫିକେଟ୍ କରିକି ଜେନେରାଲକୁ ଇଏ SC କରିଦେଇଛନ୍ତି।
ମାନେ ଜେନେରାଲ କାଷ୍ଟକୁ SC କରିକି ସ୍କଲାରସିପ୍ଟା ଆଣିକି ଆପଣଙ୍କୁ ପଇସା ଦେଇଛନ୍ତି?
ଆଜ୍ଞା, ସେ ନେଇ ତାପରେ ମାଗନ୍ତି। ଆମେ ତ ଏତେ କଥା ମୁଁ ଜାଣିନଥିଲି।
ଏବେ ଜାଣିଲେ?
ଆଜ୍ଞା, ଏବେ।
ଏମିତି ଆଉ କେତେ ପିଲା ଅଛନ୍ତି?
ଆମେ ତ 2 ଜଣ, ଆଉ କିଛି ପିଲା ଅଛନ୍ତି, ସିଏ ସେ କିଛି କହୁନାହାନ୍ତି।
ଭୟଭୀତ ହେଇକି କହୁନାହାନ୍ତି? ଆଚ୍ଛା, ଆପଣଙ୍କୁ ଏଇ କଥା ସାମ୍ନାକୁ ଆସିଲା ପରେ ଆପଣଙ୍କୁ କିଏ ଭୟଭୀତ କରେଇବା କି ପ୍ରଲୋଭନ ଦେଖେଇବା ଏମିତି କିଛି?
ନା, ମୋତେ କିଛି କହିନାହାନ୍ତି।
ଏବେ କ'ଣ ଭାବୁଛନ୍ତି, କ'ଣ କରିବେ?
ଏବେ ମୁଁ ଚାହୁଁଛି କି ଯେଉଁ ଶୁଭସ୍ମିତା ମ୍ୟାମ୍ ଯେମିତି ଇନଭଲ୍ଭ ଅଛନ୍ତି ସେଇ କେସ୍ରେ, ତାଙ୍କ ପଛରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
ଆଚ୍ଛା, ଆଉ ଗୋଟେ କଥା, ଶୁଭସ୍ମିତା ମ୍ୟାମ୍ ଯେଉଁ ପଇସାଟା ଆପଣଙ୍କଠୁ ନିଅନ୍ତି, ସେ ଆକ୍ଚୁଆଲି କରନ୍ତି କ'ଣ? ସୋସିଆଲ ସର୍ଭିସରେ ଲଗାନ୍ତି?
ସେ କଥା ମୁଁ ଜାଣିନି, ସିଏ ନେଇକି ତାଙ୍କର କ'ଣ କରନ୍ତି ମୁଁ ଜାଣିନି।
ନାଇଁ, ଯେହେତୁ ଆପଣଙ୍କଠୁ ଜଣେ ପଇସା ନେଉଛି, ଆପଣ କେବେ ତାଙ୍କୁ ପଚାରି ନାହାନ୍ତି ଯେ କାହିଁକି ନେଉଛନ୍ତି ପଇସା, କୋଉଠି ଲାଗିବ?
ସିଏ ତ ଆମକୁ କହିଥିଲେ YRC ଗ୍ରୁପରେ ଲାଗିବ, ମାନେ ଗରିବ ଲୋକମାନଙ୍କ ସେବା ପାଇଁ ଲାଗିବ, ତ ଆମେ
YRS group, ସେଇ ଗ୍ରୁପରେ କେତେ ବର୍ଷ ଥିଲେ?
ହଁ, ଏବେ ବି କଲେଜରେ ତ ଆମେ ଏବେ ପର୍ଯ୍ୟନ୍ତ ଅଛୁ ସେଇ ଗ୍ରୁପ।
ସେଇ ଗ୍ରୁପରେ କିଛି ଆକ୍ଟିଭିଟିସ୍ ଆପଣଙ୍କୁ ଜାଣୁଥିଲେ, କ'ଣ କରୁଥିଲେ ସେମାନେ, କୁଆଡ଼େ ଯାଉଥିଲେ?
ଭଲେଣ୍ଟିୟର୍ସ ଆମକୁ ଏମିତି ଗାଁ ଗାଁ ବୁଲେଇକି ମାନେ ଲୋକମାନଙ୍କର ସେବା କରନ୍ତି, ସେବା କରାଉ ଆମେ।
ଆଚ୍ଛା, ଆଉ ଗୋଟେ, ଆପଣ ଷ୍ଟୁଡେଣ୍ଟ ହିସାବରେ ଯେତେବେଳେ କଥା ଆପଣ ଜାଣିଲେ କି SC ଏସ୍ଟିର ଗୋଟେ ସେପାରେଟ୍ ଫଣ୍ଡ ଥାଏ, ସରକାର ତାଙ୍କୁ ଦିଅନ୍ତି ସ୍କଲାରସିପ୍ ପାଇଁ, ସେ ସ୍କଲାରସିପ୍ ପଇସା ଆଣିକି ଏମାନେ ହଡ଼ପ କରନ୍ତି, ଏ କଥା ଆସୁଛି, ଏଇଟା କେମିତି ଲାଗୁଛି?
ଏ କଥା ତ ଭଲ ନୁହଁ। ଅନ୍ୟ ସେଇଟା ତ SC ST ପିଲାଙ୍କ ପାଇଁ ଲାଗିବ ନା, ତ ଜେନେରାଲ ପିଲାଙ୍କୁ ସେ SC କରିକି କ'ଣ ପାଇଁ ନେବେ ତ?
ଏଇଟା ଗୋଟେ ବଡ଼ ଘୋଟାଲା ହେଇଛି ବୋଲି ଭାବୁଛ ନା ନାହିଁ?
ଆଜ୍ଞା।
ଅନିଲ ବାବୁ, କ'ଣ କହିବେ? ଆଜି ସମ୍ମିଳନୀ କରିଥିଲେ, କେମିତି କ'ଣ ଏତେ ବଡ଼ ଘଟଣା ସାମ୍ନାକୁ ଆଣିଲେ?
ଏଇଟା ବିଶ୍ୱର ସବୁଠୁ ବଡ଼ କେଳେଙ୍କାରୀ ବା ମହା କେଳେଙ୍କାରୀ, ମହା ଦୁର୍ନୀତି ବୋଲି ଆମେ କହିପାରିବା ଯେ ଯେଉଁ ସମାଜ ସୋସାଇଟିରେ ବା ଦେଶରେ ସବୁଠୁ ଅବହେଳିତ, ସବୁଠୁ ଶୋଷିତ, ସବୁ ଅଧିକାରରୁ ବଞ୍ଚିତ, ପୁଣି ସେଇ ବର୍ଗର ବା ସେଇ ସମାଜର ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ଯଦି ହରିଲୁଟ କରାହେବ ବା ହଡ଼ପ କରି ନିଆଯିବ, ତାଠୁ ବିଡ଼ମ୍ବନା, ତାଠୁ ବଡ଼ କଳଙ୍କ ବିଶ୍ୱ ଇତିହାସରେ ଆଉ କିଛି ନଥାଇପାରେ। ଯେଉଁ SC ST ବର୍ଗ ସାରା ଜୀବନ ତମାମ ଜାତିବାଦ ତାଡ଼ନା ଶିକାର ହେଇକି ଅବହେଳିତ, ଲାଞ୍ଛିତ, ଶୋଷିତ ହେଇକି ରହି ଆସୁଛନ୍ତି, ସେଇ ସମାଜ ଲୋକଙ୍କୁ ରାଇଟ୍ ଟୁ ଏଡୁକେସନ୍ ମାଧ୍ୟମରେ ମୌଳିକ ଅଧିକାର ଦେଲେ ବାବା ସାହେବ ଡକ୍ଟର ଆମ୍ବେଦକର ଏବଂ ତାଙ୍କୁ ଆହୁରି ଅଧିକ ବୁଷ୍ଟ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ସ୍କଲାରସିପ୍ ବ୍ୟବସ୍ଥା କରାଇଲେ। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ 100% ସାକ୍ଷରତା ହାର ମଧ୍ୟ SC ST ସମାଜରେ ହେଇପାରିଲା ନାହିଁ, ଶିକ୍ଷିତ ତ ବହୁତ ଦୂର କଥା। ତ ସେଇ ଶିକ୍ଷିତ ସମାଜକୁ ଆହୁରି ଶିକ୍ଷାର ମାନେ SC ST ଅବହେଳିତ ସମାଜକୁ ଆହୁରି ଶିକ୍ଷିତ କରିବା ପାଇଁ, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଆହୁରି ବୁଷ୍ଟ କରିବା ପାଇଁ ଯେଉଁ ସ୍କଲାରସିପ୍ ବ୍ୟବସ୍ଥା ରହିଛି, ହଜାର ହଜାର କୋଟି ଟଙ୍କା ବଜେଟ୍ ପାସ୍ ହେଉଛି, ସେ ଟଙ୍କାକୁ କିନ୍ତୁ ଅପରପକ୍ଷରେ ଯେଉଁ ସମାଜ ତାଙ୍କୁ ଲୁଣ୍ଠିତ କରି ଆସୁଥିଲା ବହୁ କାଳରୁ, ସେମାନେ ମଧ୍ୟ ଷଡ଼ଯନ୍ତ୍ର କରିକି ମିଛ ପ୍ରରୋଚନା ଦେଇକି ୟୁଥ୍ ରେଡ୍ କ୍ରସ୍ ମାଧ୍ୟମରେ ଗରିବ ସେବା କରିବୁ ଏମିତି ମିଛ ପ୍ରଲୋଭନ ଦେଖେଇକି ଟଙ୍କାକୁ ହଡ଼ପ କରି ନେଉଛନ୍ତି ଏବଂ ମିଥ୍ୟା ଫେକ୍ ସାର୍ଟିଫିକେଟ୍ ବନେଇକି ମଧ୍ୟ ହରିଲୁଟ କରି ନେଇଯାଉଛନ୍ତି।
ଆଉ ଗୋଟେ କଥା ହେଉଛି, ବିଜେପିର ଉପମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏତେ ବଡ଼ ଘୋଟଲା, ପୁଣି ସେ ଶିକ୍ଷା ବିଭାଗ ଆଉ ଯେଉଁ ଭୋଟ ବ୍ୟାଙ୍କ କରିକି ସେ ଆଜି ରାଜା ହେଇଛନ୍ତି, ସେ SC ST ମାନଙ୍କର ପଇସା ହଡ଼ପ, ସେ ପୁଣି ଚୁପ୍ ଅଛନ୍ତି।
ସବୁଠୁ ବିଡ଼ମ୍ବନା ପରିତାର ବିଷୟ, ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର କୁହନ୍ତି, ଆମେ ଡବଲ ଇଞ୍ଜିନ୍ ସରକାର ହେଲେ ରାଜ୍ୟକୁ ଆହୁରି ଉନ୍ନତି କରାଇବୁ, ତ ଏଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ SC ST ସମାଜର ଟଙ୍କାକୁ ହରିଲୁଟ କରି କ'ଣ ସେ ରାଜ୍ୟର ଉନ୍ନତି କରିବେ ବା SC ST ସମାଜର ଉନ୍ନତି କରାଇବେ? ଯେଉଁଠି ଏଠି ମଧ୍ୟ କେବଳ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା ନୁହେଁ, ଏଠି ମଧ୍ୟ ନିଜେ ଉପ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ସିଡ୍ୟୁଲ୍ ଟ୍ରାଇବ୍ ବର୍ଗର ବା ଅନୁସୂଚିତ ଜନଜାତି ବର୍ଗର, ଯେ ତାଙ୍କ ରାଜତ୍ୱରେ ବା ତାଙ୍କ ଶାସନ କାଳରେ ନଭେମ୍ବର ଅକ୍ଟୋବର ମାସରେ ଟଙ୍କା ଡିସ୍ପୋଜ ହେଉଛି, ମାନେ ତାଙ୍କ ଶାସନ କାଳରେ ହେଇଛି। ଏବଂ ଏମାନେ ପୀଡ଼ିତା ଯେଉଁ ପିଲାମାନେ ରହିଛନ୍ତି, ସେ ତାଙ୍କର ବିଧାୟକ ଭାବରେ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାଙ୍କୁ ପଚାରୁଛନ୍ତି ଯେ ଆଜ୍ଞା ଆମ ସହିତ ଏମିତି ଘଟିଛି। ତା ସତ୍ତ୍ୱେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ବରଂ ତାଙ୍କ କାର୍ଯ୍ୟାଳୟରୁ ଜଣେ ଫୋନ୍ କରି କହୁଛନ୍ତି ତମେ ଓହରି ଯାଅ ବା କମ୍ପ୍ରମାଇଜ କରିନିଅ। ଏଇଟା ଆଉଠୁ ବଡ଼ ବିଡ଼ମ୍ବନା ପରିତାର କିଛି ନଥାଇପାରେ। ଏତେ ବଡ଼ ଦୁର୍ନୀତି ଘଟଣାରେ ଯେତେବେଳେ ପିଲାମାନେ ଯାଇକି ଏଫଆଇଆର୍ ଦେଉଛନ୍ତି ନିମାପଡ଼ା ଥାନାରେ 25 ନଭେମ୍ବରରେ, ସେତେବେଳେ ପୋଲିସ କେସ୍ ତ ରୁଜୁ କରିବା ଦୂର କଥା, ଏତେ ବଡ଼ ସ୍କାମ୍ ବା ଏତେ ବଡ଼ ଦୁର୍ନୀତିକୁ ମାନେ କଗ୍ନିଜେବଲ୍ ଅଫେନ୍ସ ଥାଇକି ମଧ୍ୟ ରୁଜୁ କରିବା ତ ଦୂର କଥା, ବରଂ SDPO ପ୍ରଭାତ ମଲ୍ଲିକ ବାପ ଝିଅଙ୍କୁ ଡକେଇକି ତାଙ୍କର ଚାମ୍ବରରେ ବସେଇକି ଧମକ ଦେଲେ, ତମେମାନେ ଯଦି କେସ୍ ୱିଡ୍ର ନ କର ତାହେଲେ ତମ ବାପ ଝିଅକୁ ମୁଁ ଜେଲ୍ ପୁରେଇ ଦେବି। ଏବଂ ଆମ ପାଖକୁ ଯେତେବେଳେ ଘଟଣା ଆସିଲା, ଆମେ ଫ୍ୟାକ୍ଟ ଫାଇଣ୍ଡିଂ କଲୁ, ଜାଣିବା ପାଇଁ ପାଇଲୁ କେବଳ ଟଙ୍କା ହରିଲୁଟ ନୁହେଁ, ବହୁତ ପିଲାଙ୍କ ହରିଲୁଟ କଥା ନୁହେଁ, ଫେକ୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବନେଇଛନ୍ତି। ଯେଉଁ ପିଲା ସୁଶୀଳା ଥାପା ବୋଲି ଜଣେ ଜେନେରାଲ କାଟେଗୋରୀ ପିଲା, ତାଙ୍କର ଅରିଜିନ୍ ନେଟିଭ୍ ପ୍ଲେସ୍ ହେଉଛି ନେପାଳ। ତ ନେପାଳ ଯେହେତୁ ଜାତି ବ୍ୟବସ୍ଥା ନାହିଁ, ତାହେଲେ ତାଙ୍କୁ କେଉଁ ଆଧାରରେ ବାଉରି ସବକାଷ୍ଟରେ କେମିତି କାଷ୍ଟ ସାର୍ଟିଫିକେଟ୍ ରୁଜୁ କରାଗଲା, ସବୁଠୁ ବଡ଼ ପ୍ରଶ୍ନ ଆମେ ସୃଷ୍ଟି କରିବା ପାଇଁ ଚାହୁଁଛୁ।
ସେ କଲେଜରେ ସିଏ ମନକୁ ମନ ଫ୍ରଡ୍ କରି ସାର୍ଟିଫିକେଟ୍ କରିଦେଉଛନ୍ତି।
ଆମେ ତ ସେଇ କଥା ଆଶ୍ଚର୍ଯ୍ୟ ହେଉଛୁ ଯେ ଆଙ୍କୁ ତ ୟୁଥ୍ ରେଡ୍ କ୍ରସ୍ରେ ତମେ ମାନେ ଟଙ୍କା ଆସିବ, ତମମାନଙ୍କର ସୋସିଆଲ ସର୍ଭିସରେ ଲାଗିବ ବୋଲି କହିଲେ, କିନ୍ତୁ ବାସ୍ତବିକ ଚିତ୍ର ହେଉଛି ଏ ପିଲାମାନଙ୍କୁ ସୋନଲତା ସ୍କୁଲ ଅଫ୍ ନର୍ସିଂ, ଗୋଟେ ନର୍ସିଂ କଲେଜ କୋଣାର୍କରେ ତାଙ୍କର ଆଡ଼ମିସନ୍ କରିଦିଆଯାଇଛି ତାଙ୍କ ଅଗୋଚରରେ ବା ତାଙ୍କ ଅଜାଣତରେ, ଏବଂ ସେଠାରେ ତାଙ୍କର ସିଡ୍ୟୁଲ୍ କାଷ୍ଟ ନାମରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ନାମରେ ତାଙ୍କୁ ଆବେଦନ କରାହେଇଛି ଏବଂ ସେଠୁ ଟଙ୍କା ଯେଉଁ ଡିସବର୍ସ କରାହେଇଛି, ତାଙ୍କୁ କୁହାଯାଇଛି ୟୁଥ୍ ରେଡ୍ କ୍ରସ୍ ଟଙ୍କା ଆସିବ। ଦୁଇଟା ଫେଜ୍ 40,500 ଟଙ୍କା ଆସିଛି, ତାକୁ ସେ ମ୍ୟାଡ଼ାମ୍, ସମ୍ପୃକ୍ତ ମ୍ୟାଡ଼ାମ୍, HOD madam ନେଇଯାଇଛନ୍ତି। ଏବଂ ତାପରେ ଯେତେବେଳେ ଏ ପିଲା ନିଜ ପାଇଁ ଆବେଦନ କରୁଛନ୍ତି, ଜାଣିବା ପାଇଁ ପାଇଛନ୍ତି ଯେ ତାଙ୍କ ନାଁରେ ଆଉ ଗୋଟେ କଲେଜରେ ଆଡ଼ମିସନ୍ ହେଇଯାଇଛି ଏବଂ ଡିସବର୍ସ ମଧ୍ୟ ଟଙ୍କା ହେଇଯାଇଛି। ସେତେବେଳେ ଯେତେବେଳେ ମ୍ୟାଡ଼ାମକୁ ସେ ପଚାରୁଛନ୍ତି, ମ୍ୟାଡ଼ାମ୍ ତ ଧମକ ଦେଉଛନ୍ତି, ପ୍ରିନ୍ସିପାଲ ଶୁଣୁନାହାନ୍ତି, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଶୁଣୁନାହାନ୍ତି, ଥାନାରେ କେସ୍ କଲା ପରେ ମଧ୍ୟ କେସ୍ ରୁଜୁ ହେଉନାହିଁ। ସେତେବେଳେ ଆମ ପାଖକୁ ଯେତେବେଳେ ଖବର ଆସିଛି, ଆମେ ପହଞ୍ଚୁଛୁ ଥାନାରେ, ଜବରଦସ୍ତି ଆମେ କହୁଛୁ ଥାନାରେ କେସ୍ ରୁଜୁ ନହେଲେ ଆମେ ଉଠିବୁ ନାହିଁ। ଏବଂ କେସ୍ 375/24ରେ କେସ୍ ରୁଜୁ ହେଉଛି, SC ST P act ଅଧୀନରେ କେସ୍ ରୁଜୁ ହେଉଛି। ଏବଂ ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଅଭିଯୋଗ ପତ୍ର ନେଇକି ଯାଇଥିଲୁ, ଡାଇରେକ୍ଟରଙ୍କୁ ଭେଟିଲୁ ଏବଂ ସେଠୁ ନିର୍ଦ୍ଦେଶ ଗଲା କଲେକ୍ଟରଙ୍କୁ ଯେ ଏଟାକରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଗତକାଲି ମଧ୍ୟ ଆମେ SP office ଯାଇଥିଲୁ, ଏସ୍ପିଙ୍କର ଆବସେନ୍ସରେ ଆଡ଼ିସନାଲ SP ଭେଟିଲେ ଏବଂ ଆମେ ମଧ୍ୟ ସେଠି ତାଙ୍କୁ ଦାବି ଉପସ୍ଥାପନ କଲୁ, ଯେଉଁ SDPO ମହୋଦୟ ଏଠି ଯେହେତୁ DSP ଭାବରେ SC ST P actor ତଦନ୍ତ ଅଧିକାରୀ, ଯେହେତୁ ସେ ଧମକ ଦେଉଛନ୍ତି ବାପ ଝିଅଙ୍କୁ, ତାହେଲେ ସିଏ କୌଣସି ଭାବରେ ତାଙ୍କୁ ନ୍ୟାୟ ଦେଇପାରିବେ ନା। ଆମେ ତାଙ୍କୁ ଦାବି କଲୁ ଯେ ତାଙ୍କୁ ତଦନ୍ତ ଅଧିକାରୀ ପଦରୁ ତାଙ୍କୁ ହଟାଇ ଦିଆଯାଉ, କିନ୍ତୁ ସିଏ କହିଲେ ଯେହେତୁ ମୁଁ ସୁପରଭିଜନ ଅଫିସର, ସେ ଆପଣମାନଙ୍କୁ ନ୍ୟାୟ ମିଳିବ। ତେଣୁ ଆମେ ପ୍ରଶ୍ନ ସୃଷ୍ଟି କରୁଛୁ, ଆହୁରି ଗୋଟେ ଦିଗକୁ ନେବା ପାଇଁ ଚାହୁଁଛୁ ଯେ ଯେହେତୁ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଅଗୋଚର ହେଇଛି ନା ଜାଣତରେ ହେଇଛି? କାରଣ ଏଠି ଯେଉଁ QR card ଅଛି, ଏଇଟା ସ୍କାନ୍ କଲେ କୌଣସି ତଥ୍ୟ ମିଳୁନାହିଁ।
ରେଭିନ୍ୟୁ ଡିପାର୍ଟମେଣ୍ଟ ସହ କଥା?
ନୋ, ଆମେ କଥା ହେଇନାହୁଁ। ଯେହେତୁ ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟିକି ଏ ଜିନିଷ ଦେଇଛୁ ଯେ ଯେହେତୁ ଏଇଟା କାଷ୍ଟ ସାର୍ଟିଫିକେଟ୍ ଫେକ୍ ଇସ୍ୟୁ ହେଇଛି, ତେଣୁ ଆପଣମାନେ ତଦନ୍ତ କରିବେ। ଆମେ ତଦନ୍ତକୁ ଅପେକ୍ଷା କରିବା ପୂର୍ବରୁ ଯେଉଁ ଅଭିଯୁକ୍ତମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି, କାହିଁକି ନା ତାଙ୍କ ମନି ଟ୍ରାଞ୍ଜାକ୍ସନ୍ ହେଇଛି, ତାଙ୍କ ନାଁରେ ମିଛ ତାଙ୍କୁ ନେଇକି ଆଡ଼ମିସନ୍ କରିଛନ୍ତି, ତାଙ୍କୁ ଗିରଫ କରାଯାଉ ଏବଂ କୌଣସି ପ୍ରକାର ଆମର ତଦନ୍ତ ପ୍ରକ୍ରିୟାକୁ କୌଣସି ମାନେ ପ୍ରଭାବିତ ନ କରାଯାଉ। ତା ପୂର୍ବରୁ ଏମାନଙ୍କୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ତା ପରବର୍ତ୍ତୀ ପର୍ଯ୍ୟାୟ ଆସିବା DW କଥାକୁ। ଯେଉଁଠି ଆବେଦନ ହେଲା, କାଷ୍ଟ ସାର୍ଟିଫିକେଟ୍ ଦିଆଗଲା, ସାର୍ଟିଫିକେଟ୍ ଭେରିଫାଏ କରିବା ପାଇଁ ବା ଭେରିଫିକେସନ୍ କରିବା ପାଇଁ ବ୍ୟବସ୍ଥା ରହିଛି। ତାହେଲେ DW Puri ଜିଲ୍ଲାପାଳ ଅଫିସରେ ଯେଉଁ DW ମହୋଦୟ ଅଛନ୍ତି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସେ କେଉଁ ଆଧାରରେ ଆକୁ ଭେରିଫାଏ ନ କରିକି କାଷ୍ଟ ସାର୍ଟିଫିକେଟକୁ ସ୍କଲାରସିପ୍ ଡିସବର୍ସ କରିଦେଲେ? ସିଏ ମଧ୍ୟ ଆକାଉଣ୍ଟେବୁଲ୍, ସିଏ ମଧ୍ୟ ଉତ୍ତରଦାୟୀ ଏବଂ ତାଙ୍କୁ ମଧ୍ୟ ଆମେ ଭାବୁଛୁ ଏଠି ଗୋଟେ ରାକେଟ୍ କାମ କରୁଛି।
ଆଚ୍ଛା ଅନିଲ ବାବୁ, ଇଏ ପୁରା ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ। ଇଏ ଗୋଟେ କହିପାରିବେ କି ଇଏ ଗୋଟେ ମାନେ ପାପର ପେଡ଼ିର ଖୋଲିବା ଆରମ୍ଭ ହେଇଛି? ଏମିତି ଅନେକ କଲେଜ ଥିବେ, ଅନେକ ଛାତ୍ରଛାତ୍ରୀ ଥିବେ।
ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ 23-24 ମସିହା କଥା ଆମେ କହିବା, 58,000 କୋଟି ଟଙ୍କାର ବଜେଟ୍ ପାସ୍ ହେଇଛି ଆର୍ଥିକ ବର୍ଷରେ। 58,000 କୋଟି ଟଙ୍କା ବଜେଟ୍ SC ST ମାନଙ୍କ ଡେଭଲପମେଣ୍ଟ ପାଇଁକି। ସେ ଟଙ୍କାଟା ଏଠି ସ୍କଲାରସିପ୍ ଭାବରେ ଦିଆଯାଇପାରିବ ବା ବିଭିନ୍ନ ୱେଲଫେୟାର କ୍ଷେତ୍ରରେ ଖର୍ଚ୍ଚ କରାଯାଇପାରିବ। କିନ୍ତୁ ଏଠି ମନିଟରିଂ କରିବା ପାଇଁ ସରକାର ପାଖରେ କୌଣସି ଭିଜିଲାନ୍ସ ମନିଟରିଂ କମିଟି ନାହିଁ, ଷ୍ଟେଟ୍ ଭିଜିଲାନ୍ସ ମନିଟରିଂ କମିଟି ବସୁନାହିଁ, ଆଡ଼ଭାଇଜରୀ ବୋର୍ଡ଼ ନାହିଁ, ଏଠି SC commission ରାଜ୍ୟରେ ନାହିଁ, ST commission ନାହିଁ, ଯେଉଁଟା ସମ୍ବିଧାନର 338 ଆଧାରରେ SC commission ହେବା କଥା, 338A ଆଧାରରେ ST commission ହେବା କଥା, ଯେଉଁମାନେ କି ଏସବୁ କଥା ମନିଟରିଂ କରିବେ, ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, କେଉଁ ଦିଗରେ ଖର୍ଚ୍ଚ ହେଉଛି, ପ୍ରକୃତରେ ଏଠି ଷ୍ଟୁଡେଣ୍ଟମାନଙ୍କ ପାଇଁ ଖର୍ଚ୍ଚ ହେଉଛି କି ନାହିଁ। କିନ୍ତୁ ଏଠି ମନିଟରିଂ କରିବା ପାଇଁ ସରକାର ପାଖରେ କୌଣସି ଭିଜିଲାନ୍ସ ମନିଟରିଂ କମିଟି ନାହିଁ, ଯେଉଁଥିପାଇଁ କି ଏମାନେ ସୁଯୋଗ ପାଉଛନ୍ତି ହରିଲୁଟ୍ କରିବା ପାଇଁ। ନିରୀହ ଜନସାଧାରଣଙ୍କ ଟଙ୍କା ହରିଲୁଟ୍ କରୁଛନ୍ତି। ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ବଦଳରେ ତାଙ୍କର ଆହୁରି ଉନ୍ନତ କରିବା ପାଇଁ ଏଠି ସରକାର, ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି। ଆମେ ଦାବି ଉପସ୍ଥାପନ କରୁଛୁ, ଯେଉଁ ଟଙ୍କା ଯାଉଛି କୌଣସି ନିର୍ଦ୍ଦିଷ୍ଟ କଲେଜକୁ, ସେଠି ଯାଞ୍ଚ ବସୁ, ଯାଞ୍ଚ କମିଟି ବସୁ। ଏଠି SC commission ତୁରନ୍ତ ରାଜ୍ୟ ସରକାର ବସାନ୍ତୁ, କାରଣ ଏଠି ବାରମ୍ବାର SC ST ମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ଆର୍ଥିକ ଉନ୍ନତି ପାଇଁ ଯେଉଁ ବଜେଟ୍ ତିଆରି ହେଉଛି, ଟଙ୍କା ବାଟମାରଣା କରାହେଉଛି, ସ୍କଲାରସିପ୍ ଟଙ୍କା ବାଟମାରଣା କରାହେଉଛି। ଶିକ୍ଷା କ୍ଷେତ୍ରରେ ଅନୁନ୍ନତ, କାହିଁକିନା 100% ଲିଟରେସି ମଧ୍ୟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଏଠି ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ଅଧିକା। ଏଠି କେବଳ